ରଥ ଉପରେ ଏକାଦଶୀ ଦିନ ଭଗବାନ ଶୁଅନ୍ତି, ସୁନାବେଶ ହୁଅନ୍ତି। ଆଉ ସକାଳୁ ମଙ୍ଗଳ ଆଳତି କରିବୁ, ଅବକାଶ କରିବୁ, ତାପରେ ଦିଅଙ୍କୁ ବେଶ କରିବୁ, ଆସିବୁ। ତାପରେ ସକାଳ ଧୂପ ସରିବ, ମଧ୍ୟାହ୍ନ ତାପରେ ମଇଲମ ହେବ, ଫେର ପୁନଶ୍ଚ ମଧ୍ୟାହ୍ନ ଧୂପ ହେବ। ମଧ୍ୟାହ୍ନ ଧୂପ ସରିଲା ପରେ କାହିଁକିନା ଏକାଦଶୀ ହେତୁ ଝଡ଼ା ଆଳତି ହେବ। ବେଶ ନ ହେଇକିରି ଖାଲି ଆଗେ ଆଳତି ହେବ, ତାପରେ ବେଶ ହେବ। ସେ ଯେଉଁ ବେଶ ହେବ, ଆଳତି ସରିଲା ପରେ ଯେଉଁ ବେଶ ହେବ, ସେଥିରେ ଭଗବାନଙ୍କୁ ଆମେ ଯିବୁ, ଦିଅଙ୍କ ଦେହରେ ଚନ୍ଦନ ଲାଗି କରିବୁ, ଚନ୍ଦନ ଲାଗି କରିକି ବେଶ ଲାଗି କରିବୁ। ସେଦିନ ବେଶ ପ୍ରଥମେ ଆଗ ଭଗବାନ ଘେର ଲୁଗା ପିନ୍ଧିବେ, ତାକୁ ପିନ୍ଧିବେ, ସୁନ୍ଦର ଫୁଟା ପହରଣା ସବୁ ଲାଗି ସାରିଲା ପରେ ତାପରେ ସୁନାବେଶ ଲାଗି ହେବ। ସୁନାବେଶ ମନ୍ଦିର ଭିତରେ ବୁହାଇକି ଆସିବ, ଏକାପମାନେ ସବୁ ବୋହିକି ଆଣିବେ, ସେସବୁ ତାପରେ ଥୋଇବେ, ସେ ଆମ ହାତକୁ ବଢ଼େଇବେ ସବୁ।